ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାର ଆରସିଡି ପଡ଼ିଆଠାରେ ଆଜି ଜିଲ୍ଲା ସ୍ତରୀୟ ବୈଜ୍ଞାନିକ ମେଳା ହୋଇଯାଇଛି। ଏହି ବୈଜ୍ଞାନିକ ମେଳାରେ ଜିଲ୍ଲାର ବିଭିନ୍ନ ସ୍କୁଲର ବିଭିନ୍ନ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରସ୍ତୁତି ସବୁ ଉପସ୍ଥାପନା କରି ନିଜକୁ ବହୁ ଖୁସି ବ୍ୟକ୍ତ ହେଇଥିବାର ଦେଖିବାକୁ ମିଳିଛି। ଏହି ବୈଜ୍ଞାନିକ ମେଳାରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ବୈଜ୍ଞାନିକ ପଦ୍ଧତି, ଯେଉଁ କୌଶଳ ସବୁ ଉପସ୍ଥାପନା କରି ଏବଂ ଦର୍ଶକ ଆସିଥିବା ଦର୍ଶକଙ୍କୁ ପ୍ରତ୍ୟେକ ସ୍ପଷ୍ଟ ଭାବରେ ବୁଝେଇଥିବାର ଦେଖିବାକୁ ମିଳିଛି।
ଯାହାଫଳରେ ଆମ ପରିବେଶ ପ୍ରଦୂଷଣ ହେଉଛି, ଆମ ପୃଥିବୀର ତାପମାତ୍ରା ବୃଦ୍ଧି ଘଟୁଛି। ଏଥିରୁ ରକ୍ଷା ପାଇବା ପାଇଁ ଆମକୁ ନବୀକରଣ ଯୋଗ୍ୟ ବ୍ୟବହାର କରିବା। ନବୀକରଣ ଯୋଗ୍ୟ ଯେଉଁ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କରିବା, ତାହାକୁ ନବୀକରଣ ଯୋଗ୍ୟ କହିବା।
ଆସନ୍ତୁ ଆମେ ନଜର ପକାଇବା।
ଉଦାହରଣ ସୌରଶକ୍ତି ଏବଂ ପବନ ଶକ୍ତି। ସୌରଶକ୍ତି, ସୋଲାର ସେଲ୍କୁ ବ୍ୟବହାର କରି ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଓ ଯାନ୍ତ୍ରିକ ଶକ୍ତି ଉପାର୍ଜନ କରିପାରିବା, ଯାହାଫଳରେ ଆମେ ଆମ ଘରର, ହସ୍ପିଟାଲର, କଳକାରଖାନା, ପୋଲିସ ଷ୍ଟେସନର, ସ୍କୁଲ କଲେଜର ଟିଭି, ଫ୍ୟାନ୍, ଷ୍ଟ୍ରିଟ୍ ଲାଇଟ୍, ରାସ୍ତାର, ସ୍କୁଲର LED ବ୍ୟବହାର ଉପାର୍ଜନ କରିପାରିବା। ପବନ ଶକ୍ତି, ଏହି ଶକ୍ତିକୁ ଆମକୁ କଳକାରଖାନା ଓ ବସ୍ ଇତ୍ୟାଦି ଚଳିତ ବ୍ୟବହାର କରିପାରିବା କରି ଆମେ ଆଣବିକ କେନ୍ଦ୍ର ଉପାର୍ଜନ କରିପାରିବା, ଯାହାଦ୍ୱାରା ଆମ ଯାନ୍ତ୍ରିକ ଶକ୍ତି ଉପାର୍ଜନ ହୋଇପାରିବ। କିଛି ତରଳ ପଦାର୍ଥ ଜଳ ବ୍ୟବହାର କଲେ ନ୍ୟୁଟ୍ରିଏଣ୍ଟସ୍ ଦ୍ୱାରା।
ठीक है। और ये है पीजो इलेक्ट्रिक रोड्स। अच्छा चलो, हाँ, electric vehicle and charging station, मतलब देखो आजकल भी बन रहा है ना, इलेक्ट्रिक व्हीकल्स बन रहे हैं, तो वो जब घर से वो निकलता है, कभी कभी उनका इलेक्ट्रिसिटी कम हो जाता है, मतलब खत्म हो जाता है, तो गाड़ी रुक जाता है।
ସେମାନେ କଲେକ୍ଟ କରୁଛନ୍ ତ? ମାନସ ସାର୍ କଲେକ୍ଟ କରୁଛନ୍। ଆମର ଏକ୍ସେଲ ଫାଇଲର ସବୁ କଲେକ୍ଟ କରିକିରି ଏକା ସାଙ୍ଗରେ DO ଅଫିସରେ ସବମିଟ୍ କରିବେ।
इसलिए जैसे पेट्रोल टैंकीज है ना, वैसे ही एक चार्जिंग स्टेशन होगा जहाँ पे वो गाड़ी आके अपने चार्ज कर सकता है, गाड़ी को चार्ज करेगा।
ହଁ, ହାର୍ଡ଼ କପି ଦେବେ। ଆପଣ କେନ୍ କହୁଥିଲେ କି?
एंड
ଇଣ୍ଡିଆର କାଇଁ ଆମର ଇଏ, ହଁ, ଆମର ହଁ, ଆମର 21, 22 16 ବ୍ୟାଚ୍ର ତିନିଟା।
then पीजो इलेक्ट्रिक रोड्स, मतलब ये भी एक ऐसा रोड है, जब गाड़ी इसके ऊपर मूव करेगा तो प्रेशर, गाड़ी का वेट होता है, तो प्रेशर और जो वाइब्रेशन होता है रास्ते, एंड then वो इलेक्ट्रिसिटी भी फॉर्म करेगा उसको, then वही इलेक्ट्रिसिटी बाकी चीज़ों में भी वायरिंग के थ्रू वो यूज कर सकते हैं।
ହଁ। ହଁ, ଆପଣ କାହାକେ ଦେଲେ?
देखो जैसे कि अब ये देखो लाइट्स जल रहा है, जब ऐसे जाएगा प्रेशर होता है, वाइब्रेशन होता है, तो ये इलेक्ट्रिकल ये जो एंड वो सब जो सोलर, आपका सोलर रेडिएशन आता है, है ना, सोलर रेज आता है, तो वो भी इस रोड।
ଖାଲି DO କହିଥିଲେ ଯେ ଆମର ଏକା ସାଙ୍ଗେ କଲେକ୍ଟ କରିକିରି ଖାଲି ବ୍ୟାଚ୍ ୱାଇଜ୍ ଦେଇଦେଲେ ଠିକ୍ ହେବା ବୋଲିଥିଲେ। ସେଥିର୍ଲାଗି ଖାଲି ବ୍ୟାଚ୍ ୱାଇଜ୍ କଲେକ୍ଟ କରା।
GPS पता है?
ବେଚ୍ ଦେବେ,
मैपिंग बताता, मैपिंग।
हाँ, मैप कहाँ आप हो, फिर आप
ତାପରେ ଦେଇଦେବେ ବୋଲେ
किधर से किधर जाना है, उसका रास्ता कैसे, उसका शॉर्टकट कैसे है, उसका नियरेस्ट में ये क्या है, वो सब सारा।
ଆମର
हाँ, वो सब पता चल जाता है GPS लगाने के बाद।
ଜାନବେ।
तो हर एक मतलब देखो बहुत कम GPS यूज करते हैं ना, हम कहते हैं कि हर एक व्हीकल में, एक हर एक व्हीकल, बाइक्स हो गया, स्कूटी हो गया, कार हो गया, ट्रक हो गया, जितने भी है उसमें सब में GPS अगर हम यूज करेंगे तो ट्रैकिंग भी कर पाएंगे।
ହଁ, ମୁଇଁ କହିଲେ ଚଲବା ନା, Manas sir ବି ଦିଆହେଇছে। ଏଇ 20 ନାଇନ, 16, 21, 22 ତିନି ବ୍ୟାଚ୍ ଅଲଗା ଅଲଗା ଏକ୍ସଟ୍ରା ଏକ୍ସଟ୍ରା ଅଛି।
जैसे कि अगर कहीं गाड़ी गुम हो गया तो पता नहीं चलता ना, पुलिस में एक FIR लिखते हैं, पता नहीं चलता, गाड़ी गुम जाता है ना। तो GPS के थ्रू हम ट्रैकिंग कर सकते हैं।
ସେଥିଲାଗି ମୁଁ ଫୋନ୍ କରିଥିଲି ଆପଣଙ୍କୁ
ट्रैकिंग करने के बाद जो GPS है वो सैटेलाइट के साथ कनेक्टेड होता है, सैटेलाइट के साथ कनेक्टेड होते हैं, तो हम ट्रैकिंग कर सकते हैं, तो पता चल जाता है कि गाड़ी कहाँ है, ठीक है।
ଆମର ବେସ୍, ହଁ, ବେଲେ ସେ ଆପଣ ଦୁଇ ଜଣ ପଠେଇ ଦେଇଛନ୍ ଆଗରୁ, ମୁଇଁ ଏକଲା ଅଛି ବୋଲେ ଜଣକେ ଦେଇଛୁ, କାହାକେ ଦେଇଦିଅ, ଠିକ୍ ହେବା ବୋଇଲେ।
और जैसे कंजप्शन ऑफ फ्यूल जो होता है वो भी मतलब इससे कम हो सकता है।
ଠିକ୍ ଅଛି ସାର୍।
जैसे कि देखो आप ट्रैफिक में फंस गए।
ଏହି ପ୍ରକାର ବୈଜ୍ଞାନିକ ପଦ୍ଧତି ଛାତ୍ରଛାତ୍ରୀ ଉପସ୍ଥାପନ କରି ଗୋଟିଏ ବିକାଶର ଗତିକୁ ବଢ଼ିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ନ୍ୟୁଜ୍ ତ ଦେଖିଲେ, କିନ୍ତୁ ବୋଧହୁଏ ସବସ୍କ୍ରାଇବ୍ ଭୁଲି ଯାଇଥିବେ। ଦୟାକରି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ଗୋଟେ ସେୟାର କରିନିଅନ୍ତୁ।